कितने खूबसूरत है आंखें तुम्हारी, बना दीजिए इनको किस्मत हमारी। जिंदगी में हमें और क्या चाहिए, अगर मिल गई मोहब्बत तुम्हारी। ସେ ଗୀତଟେ ମଧ୍ୟ ଶୁଣିବେ ଯେ କି ରଙ୍ଗୀନ ସ୍ୱପ୍ନ। ଜଣେ ଯେତେ ଦୁଃଖରେ ଥିଲେ ବି ଯଦି ସେ ଗୀତଟି ଥରେ ଶୁଣିନିଏ, ତାହେଲେ ତା ଦୁଃଖ ବି ମଧ୍ୟ ପାସରି ଯାଏ।
ଗୀତରେ ଏମିତି କ'ଣ ଅଛି ଲୋକଙ୍କ ମନକୁ ଛୁଇଁବ ବୋଲି ଭାବୁଛନ୍ତି?
संगीत है शक्ति ईश्वर की, होर शोर में बसे राम, रोगी जो सुनाए रागिनी तो रोगी को मिले आराम। ସେ ଗୀତରେ କ'ଣ ଅଛି ଆପଣମାନେ ଶୁଣିଲେ ଯାଇକି ଜାଣିବେ। ଅନୁଭବଟା ନିଜେ କରି ହୁଏ, ଅନୁଭୂତିଟା ନିଜେ କହି ହୁଏ, ସେଟା ମୁଁ କହିଲେ ଆପଣମାନେ ବୁଝିପାରିବେନି। ଇଏ ହେଉଛି ଖଣ୍ଡଗିରି ମହାକୁମ୍ଭ ମେଳାରେ। ମହାକୁମ୍ଭ ମେଳାରେ ଅନେକ ଶ୍ରଦ୍ଧାଳୁ ଏଥର ଦେଖିବାକୁ ମିଳିଛନ୍ତି, ଅନେକ ଯାତ୍ରା ଦର୍ଶକ ମଧ୍ୟ। ଏଇ ଯେଉଁ ନାଟକର ଯେଉଁ ପବ୍ଲିସିଟି ଯେ ହେଇଛି, ରଙ୍ଗମହଲର ପାପ ଜାଣିନି ପୁଣ୍ୟ ଜାଣିନି, ଅନ୍ୟ ଟିମ୍ ସବୁ ତାଙ୍କ ନାଟକର ମଧ୍ୟ ପ୍ରମୋସନ୍ କରିଥିଲେ। ତେଣୁ ସବୁ ଦର୍ଶକ ଏଇ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ସବୁ ବର୍ଗର ଦର୍ଶକ ଏବଂ ସବୁ ପ୍ରାନ୍ତରୁ ଆସନ୍ତି, ଏବଂ ଓଡ଼ିଶା ନୁହେଁ, କେବଳ ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି, ଯାହା ଦେଖିବାକୁ ମିଳିଲା। ଆଜି ହେଉଛି ଆମର ଶେଷ ଦିନ, ଆମର ଆଉ ଗୋଟେ ଦିନ ରହିବ, 17 ତାରିଖ ଶେଷ ହେବ। ଏଇ ଭିତରେ ମୁଁ ଯେତିକି ଅନୁଭବ ହେଲା, ଶ୍ରଦ୍ଧାଳୁଙ୍କ ସହିତ ଦର୍ଶକମାନଙ୍କର ଭିଡ଼ ଏବଂ ଅନେକ ଯାତ୍ରା ଦଳର ଯେଉଁ ଥିବା କଳାକାରମାନଙ୍କୁ ମଧ୍ୟ ଭଲ ପାଇବା ବହୁତ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦର୍ଶକ ଦେବତାଙ୍କୁ, ତା ସହିତ ଆପଣମାନଙ୍କୁ ମଧ୍ୟ ଦେଖି ଆପଣମାନଙ୍କ ମାଧ୍ୟମରେ ଆମର ଦର୍ଶକ ଦର୍ଶିକା ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ମଧ୍ୟ ଜାଣିପାରିଲେ ଯେଉଁଟାକି ଖଣ୍ଡଗିରି ମହାକୁମ୍ଭ ମେଳାରେ ଏଥର ବାଜିମାତ କରିଛି ଯାତ୍ରା ଦଳ। ତା ସହିତ ଅନେକ ଘଟଣା, ଅନେକ ଅଭିମାନ, ମାନ ଅଭିମାନ, ତାହା ମଧ୍ୟ ଏଠି ସମାଧାନର ବାଟ ଖୋଲିଛି। ଇଏ ହେଉଛି ଖଣ୍ଡଗିରି ମହାକୁମ୍ଭ ମେଳାରେ। କାହିଁକି ନା ଇଏ ହେଉଛି ଧାର୍ମିକ ସ୍ଥାନ, ଇଏ ହେଉଛି ଐତିହ୍ୟ ପରମ୍ପରାର ସ୍ଥାନ। ଏଇଠି ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି। ଜଗନ୍ନାଥ ସଂସ୍କୃତିରେ ଏଥିରେ ସମସ୍ତେ ଧୀରେ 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 ସେଇ ସଂସ୍କୃତିକୁ ଆପଣେଇ ନେବେ ଯେଉଁଟାକି ଜଗନ୍ନାଥଙ୍କର ଇଚ୍ଛା। ତେଣୁ ବହୁତ ଖୁସି ଲାଗିଲା। ଆଉ ଆଜି ଆମର ହେଉଛି ଅନ୍ତିମ ଦିନ। ଅନ୍ତିମ ଦିନରେ ଯେଉଁ ଦର୍ଶକମାନଙ୍କର ଏଠି ସମାଗମ ଜମିଛି, ଆଉ ତା ସହିତ ଏଠିକାର ଆୟୋଜକମାନେ ଯେଉଁ ଟାଇପ୍ରେ ପ୍ରଶଂସା କରିଛନ୍ତି ଆମର ଟିମ୍କୁ, ତେଣୁ ମୁଁ ହୃଦୟ କୋଣରୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଗୋଟେ ଅଶ୍ଳୀଳତାର ବୀଜ ହେଇଛି କି ଖଣ୍ଡଗିରିରେ? ବାବୁ ସିଂର ଠେଙ୍ଗା ଉଠିଥିଲା, କଣ କହିବେ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଥିରେ କ'ଣ କି ବିରୋଧ କରିବାର ଅନେକ ମାଧ୍ୟମ ରହିଛି। ସେ ଯାହା ହଉ ଅଶ୍ଳୀଳତା ଉପରେ ସେ ଆବାଜ ଉଠେଇଛନ୍ତି, ତାଙ୍କୁ ମୁଁ ସେଲ୍ୟୁଟ୍ କରିବି। ସିଏ ତାଙ୍କର ସେନାବାହିନୀ ପ୍ରସ୍ତୁତ କରିକି ସେ ଯେଉଁ ଟାଇପ୍ରେ ବିରୋଧ କରିଛନ୍ତି, ସେଇଥିପାଇଁ ଭୟଭୀତ ସେମାନେ ନୁହନ୍ତି। କିନ୍ତୁ ଏଥିରେ ପ୍ରଶାସନ, ଯେଉଁ ସ୍ଥାନୀୟ ପ୍ରଶାସନ ପୁରା ଏକଦମ ଆକ୍ସନ୍ ମୁଡ୍ରେ ଥିଲେ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ଆଜି ଆମେ ଏଇ ଶୁଭ ଅବସରରେ ଆମେ ରଙ୍ଗର ମହଲ, ରଙ୍ଗ ମହଲ, ରଙ୍ଗୀନ ସ୍ୱପ୍ନ ଦେଖିବା ଚାଲ ଘରେ ବସିକି ଆମର ଗୋଟେ ଆଲବମ୍ ଗୀତ ଆଜି ମଧ୍ୟ ଆମେ ଆଜି ଉନ୍ମୋଚନ କରିବା ପାଇଁ ଯାଉଛୁ। ଆଜି ଉଦ୍ଘାଟନ ହେବ, ଆଜି ଆଉ କିଛି ସମୟ ପରେ। ଆଜି ଯେଉଁ ଉଦ୍ଘାଟନରେ ସେ ଗୀତଟେ ମଧ୍ୟ ଶୁଣିବେ ଯେ କି ରଙ୍ଗୀନ ସ୍ୱପ୍ନ। ଜଣେ ଯେତେ ଦୁଃଖରେ ଥିଲେ ବି ଯଦି ସେ ଗୀତଟି ଥରେ ଶୁଣିନିଏ, ତାହେଲେ ତା ଦୁଃଖ ବି ମଧ୍ୟ ପାସରି ଯାଏ।
ଗୀତରେ ଏମିତି କ'ଣ ଅଛି ଲୋକଙ୍କ ମନକୁ ଛୁଇଁବ ବୋଲି ଭାବୁଛନ୍ତି?
संगीत है शक्ति ईश्वर की, होर शोर में बसे राम, रोगी जो सुनाए रागिनी तो रोगी को मिले आराम। ସେ ଗୀତରେ କ'ଣ ଅଛି ଆପଣମାନେ ଶୁଣିଲେ ଯାଇକି ଜାଣିବେ। ଅନୁଭବଟା ନିଜେ କରି ହୁଏ, ଅନୁଭୂତିଟା ନିଜେ କହି ହୁଏ, ସେଟା ମୁଁ କହିଲେ ଆପଣମାନେ ବୁଝିପାରିବେନି।
ଲୋକ ମନରେ ଗୁଣଗୁଣେଇବେ ଲୋକ ସେ ଗୀତଟାକୁ।
ଆଜ୍ଞା ଲୋକ ମନରେ ଗୁଣେ ଗୁଣେ ନା, କିଏ ରଙ୍ଗୀନ ସ୍ୱପ୍ନ ଦେଖୁନି ଆଜ୍ଞା? କାହା ଜୀବନରେ ଏମିତି ନାହିଁ ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି। ତେଣୁ ରଙ୍ଗୀନ ସ୍ୱପ୍ନ ଦେଖିବା ପାଇଁ କାହାରିକି ମନା ନୁହେଁ। ଆଉ ଯିଏ ରଙ୍ଗୀନ ସ୍ୱପ୍ନ ଦେଖିନି ତା ଜୀବନ ଜୀବନ ନୁହେଁ, ତା ଜୀବନ କେବେ ସାର୍ଥକ ହେଇନାହିଁ।
ଚଳିତ ବର୍ଷର ଡାଇଲଗ କଣ ରହିବ ଆପଣଙ୍କର?
ଶେଷ ପର୍ଯ୍ୟାୟରେ କ'ଣ ଡାଇଲଗ ରହିବ ଖଣ୍ଡଗିରି ଯାତ୍ରା ସ୍ପେଶାଲ?
कितने खूबसूरत है आंखें तुम्हारी, बना दीजिए इनको किस्मत हमारी। जिंदगी में हमें और क्या चाहिए, अगर मिल गई मोहब्बत तुम्हारी।
ଇଏ ମଞ୍ଚରେ ଆପଣ ଅନେକ ଅଭିନୟ କରିଛନ୍ତି।
କିନ୍ତୁ
ଚଳିତ ବର୍ଷର ମଞ୍ଚ ଏଥର ଯୋଉ ରହିଛି କଟକଣା କେମିତି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଯୋଉ ସବୁ ନାଟକ ପରିବେଷଣ ହବ ସ୍ୱତନ୍ତ୍ରତା କିଛି ରହିବ କି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଉଦାହରଣ ସୃଷ୍ଟି ହେଲା ଖଣ୍ଡଗିରି କୁମ୍ଭ ମେଳାରେ। ଏଠି ଉଦାହରଣ ସୃଷ୍ଟି ହେଲା ଯେ କି ଅଶ୍ଳୀଳତାଠାକୁ ସମସ୍ତେ ଦୂରେଇ ରହିଲେ। ଏଥିରେ କାରଣ କ'ଣ ଜାଣିଛନ୍ତି? କାରଣ ହେଉଛନ୍ତି ଆୟୋଜକ। ଯେଉଁମାନେ ଆୟୋଜକ ସେମାନେ ହେଇଛନ୍ତି ସଚେତନ। ଯଦି ଖଣ୍ଡଗିରି କୁମ୍ଭ ମେଳାରେ ଆୟୋଜନର ଯଦି ତ୍ରୁଟି ହେଇନାହିଁ, ତେଣୁ ଓଡ଼ିଶାର ପ୍ରତ୍ୟେକ ମଞ୍ଚରେ ଆୟୋଜକମାନେ ମଧ୍ୟ ସଚେତନ ରହିବା ଉଚିତ। ଏଇଭଳିଆ ଆୟୋଜକମାନେ ଯଦି ସଚେତନ, ତାହେଲେ ଅଶ୍ଳୀଳତା ନିଶ୍ଚୟ ଦୂରେଇ ଯିବ ଆମ ଉତ୍କଳ ମାଟିରୁ।
ଆଉ ତା ସହିତ ହେଲା ପ୍ରଯୋଜକ, ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ଯେ କି ଆୟୋଜକ ଯଦି ଯେଉଁଠି ପ୍ରେସର କରୁନାହାନ୍ତି ତ ସେ ଜାଗାରେ ଆମର ଅଶ୍ଳୀଳତା ପ୍ରଦର୍ଶନ କରିବାର ଆବଶ୍ୟକ ହିଁ ନାହିଁ। ତେଣୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଖଣ୍ଡଗିରି ମହାକୁମ୍ଭ ମେଳାରେ ଆୟୋଜକମାନେ ଯେଉଁ ଟାଇପ୍ରେ ସେମାନେ ପ୍ରୟାସ କରିଛନ୍ତି ଏବଂ ଅଶ୍ଳୀଳତା ଠାରୁ ଦୂରେଇ ରହିଛନ୍ତି।
ପ୍ରଶ୍ରୟ କିଏ ଦଉଛି, ଆବଶ୍ୟକତା କାହାର? ପ୍ରଶ୍ରୟ କିଏ ଦଉଛି, ଆବଶ୍ୟକତା କାହାର?
ଆଜ୍ଞା,
ପ୍ରଶ୍ରୟ କିଏ ଦଉଛି ଏବଂ ଆବଶ୍ୟକତା କାହାର?
କହିଲି ପରା, ଆୟୋଜକମାନେ ପ୍ରଶ୍ରୟ ଦେଉଛନ୍ତି। ଆୟୋଜକମାନେ ଯଦି ସଚେତନ ରହିବେ ତାହେଲେ ଏଇ ଦେଖନ୍ତୁ, ଏଇ ଉଦାହରଣ ଭୁବନେଶ୍ୱର ରାଜଧାନୀ ଖଣ୍ଡଗିରି ମହାକୁମ୍ଭ ମେଳାରେ ତାର ଉଦାହରଣ ସୃଷ୍ଟି ହେଲା। ଭକ୍ତମାନଙ୍କର ସମାଗମ, ତା ସହିତ ଦର୍ଶକମାନଙ୍କର ଭିଡ଼, ଏସବୁ ଜମିଲା କେମିତି? ଅଶ୍ଳୀଳତା ନାହିଁ, କେମିତି ଜମିଲା? ନାଟକ ଆଉ ପରଫର୍ମାନ୍ସ ଆଉ ଟିମ୍କୁ ନେଇକି। ତେଣୁ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ।